ହାଏ, ନମସ୍କାର, ସମସ୍ତେ କେନ୍ତା ଅଛନ୍? I Hope କି ସମସ୍ତେ ଭଲ୍ ଥିବେ ଆର୍ ମୁଇଁ ଆରୁ ଆମର୍ ଘରର୍ ଲୁକେ ସମସ୍ତେ ପୁରା ବଢ଼ିଆରେ ଅଛୁଁ। ସୋ ଆଜି ମୁଇଁ ପ୍ରୋଗ୍ରାମ୍ ବାହାରଲି ବାଗବାଡ଼ି କି, ଆରୁ ଆଜି ମୁଇଁ ଜିନ୍ସ ପ୍ୟାଣ୍ଟ ସାର୍ଟ ନାଇଁ ପିନ୍ଧି, because jeans pant ନାଇଁ ପିନ୍ଧି କାଁ କରି ବେଲେ ମତେ ଟିକେ ଅନକମ୍ଫର୍ଟେବଲ୍ ଲାଗୁଥିଲା, ସେଥିର୍ ଲାଗି ମୁଇଁ ଇଟା ନିକର୍ ପିନ୍ଧଲି ଆର୍ ଫଟାକ୍ ସେ ବ୍ଲାକ୍ ଚଷମା ଧରଲି ଆର୍ ଇଟା ମୁଇଁ ବାହାରଲି ଆଜିର ପ୍ରୋଗ୍ରାମ୍କେ। ସୋ ବାପା ଆରୁ ମୁଇଁ ଫୁଲ୍ ମସ୍ତିରେ ଇଟା ଗଲୁ ଆମେ ପ୍ରୋଗ୍ରାମ୍, ଆରୁ ଇଟା ଯାଉଛୁ ଆମେ ବରପାଲିକେ। ଆରୁ କେତେ ଡଷ୍ଟ ଉଡୁଛେ ଦେଖ, କାଁ କର୍ମା କହ। ସୋ ଆମେ ପହଞ୍ଚିଲୁ ବରପାଲିକେ। ଇଆଡ଼େ ପିଙ୍କି ଘରେ ବି ଆସିଲେ, ଜୟଦା ବି ଆସିଲେ। ତାପରେ ଇନୁ ଆମେ ଟିକେ କଲୁ ନାସ୍ତା। ସୋ ଜୟଦା କିଛି ଗୋଟେ ମୋତେ ଦେଖାଉଥିଲେ, ସୋ ସେଟା ଦେଖିଲି, ସିଙ୍ଗଡ଼ା ଖାଇଲୁ ହେଲା। ତାରପରେ ଏଇଟା ଆମେ ପହଞ୍ଚି ଗଲୁ ବାଗବାଡ଼ିକେ, ଆରୁ ଇନୁ ଦେଖୁନ୍ କେତେ ମୀନା ବଜାର ଆସିଛେ, ଆରୁ ଇନୁ ପ୍ରୋଗ୍ରାମ୍ ବି ବହୁତ ବଢ଼ିଆ ସେ ହେଲା। ଆଉ ଇଟା ହଉଛେ ଗୋଟେ କଂସ ଦରବାର ପ୍ରୋଗ୍ରାମ୍, ଆରୁ ପହଲା ଦିନେ ହିଁ ଆମକୁ ଡକେଇଥିଲେ, ଆରୁ ପହଲା ଦିନେ କଂସ ଦରବାର ନାଇଁ କରି, ମାନେ ଯେନ୍ 3 ଦିନ କି 4 ଦିନ କରବେ, ପହଲା ଦିନେ ଆମକୁ ଡକେଇଥିଲେ ଆରୁ 2 ଦିନ କି 3 ଦିନ କଂସ ଦରବାର ହେଇଥିତା। ସୋ ଏଇଟା ହଉଛେ ଷ୍ଟେଜ୍, ମାନେ ଲାଇଟ୍ ଫାଇଟ୍ କିଛି ନାଇଁ ଲଗାବାର୍ ତେଲ୍। ଆର୍ ଇଆଡ଼େ ଅଛନ୍ ଆମର୍ ଅନନ୍ତ ମହାପ୍ରଭୁ, ଆରୁ ଇନୁ ଇଟା ପୂଜା କରାହଉଛେ, ପୁରା ମସ୍ତ ଡେକୋରେସନ୍ କରାହେଇଥିଲା। ଆଉ ସୋ ଏଇଟା ଆମର୍ ଷ୍ଟେଜ୍ ରେଡି ହେଇଗଲାନ, ଲାଇଟ୍ ଆଉ ଟିକେ ଲଗାବେ। ଇଆଡ଼େ ଭାଞ୍ଜି ମାନେ ବି ସମସ୍ତେ ଆସିଲେନ। ଆଜି ଫାର୍ଷ୍ଟ ଟାଇମ୍ ଆମେ ପହଲାରୁ ପହଞ୍ଚିଲୁ, ବହୁତ ଖୁସି ଲାଗଲା, ଆମର୍ ପାଖେ ଥିଲା ନା, ସେଥିର୍ ଲାଗି।
ଗାଁକେ ପହଞ୍ଚିଲା କି ନି, ଦାଦାକର କନ୍ୟାଟା ବାହାରି ଯାଉଛି।
ସୋ ତାରପରେ ଆମେ ଟିକେ ମୀନା ବଜାର ଆଡ଼େ ବୁଲି ଗଲୁ। କିଛି ଘିନବାର୍ ନାଇଁ ଥିଲା ବି ଇ ଜିନିଷ୍ ମାନଙ୍କୁ ଦେଖିକରି ମନ୍ ଖୁସ୍ ଲାଗିଯାଏସି। ଆରୁ ଇନୁ ମୁଇଁ ଟେଡି ମାନଙ୍କୁ ଦେଖୁଥିଲି, ଗୁଟେ ନେବାର୍ ଥିଲା, ଲେକିନ୍ ମନ୍ ନାଇଁ ଲାଗୁଥାଇ। ଭଲ୍ ତ ଦିଶୁଥିଲେ, ବାକି କାଁ କର୍ମି ବୋଲିକରି ନାଇଁ ନେଲି। ତାରପରେ ଆମର୍ ପ୍ରୋଗ୍ରାମର ଟାଇମ୍ ବି ହେଇଯାଇଥିଲା ନ। ଇଟା ଦାଦା ମାନେ ଆମର୍ ଲାଗି ନାସ୍ତା ଆନଲେ, ତାପରେ ଆରାମସେ ଆମେ ସବେ ବସିକିନା ଖାଇଲୁ। ଟିକେ ପରେ ଆମର୍ ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା।
ଗର୍ଜି ଯାଉଛେ ହୋ।
ପୁରା ସେ ମଘାର ବୁନା ବାଗିରେ।
ପୁରା କମ ଅଛନ୍, କିନ୍ତୁ ଦମ ଅଛି।
କମ ଥିଲେ ବି ଦମ ଅଛି।
ହଁ, ଆଗାଡ଼େ ଦେଖ ନା, ଧାନେ ଚକଡ଼ା ପୋକ ଲାଗଲା ବାଇ ଦେଇଛି। ଆଜ୍ଞା ମାନେ ଦୁରିଆ ଦୁରିଆ ରହିଯାଇଛନ୍, ଯଦି ସାମ୍ନାକେ ଆସିକିରି ବସିକିରି କାର୍ଯ୍ୟକ୍ରମ ଦେଖିବେ, କାର୍ଯ୍ୟକ୍ରମର ମଜା ଆଉ ଟିକେ ବଢିଯିବା। ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛେ, ସିଆଡ଼େ ଠିଆ ନାଇଁ କରି ଆଗକେ ଆସିକିରି କାର୍ଯ୍ୟକ୍ରମ ଦେଖୁନ୍, ବହୁତ ଭଲ ଲାଗବା। ଏତ୍କି ଗ୍ୟାରେଣ୍ଟି ଦେଇକିରି ଆପଣମାନଙ୍କୁ କହେମି ଯେ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ ଯଦି ଆସିଛେ, 10,000 ଟଙ୍କା କେ ବି ପ୍ରୋଗ୍ରାମ କଲେ 1.5 ଲାଖ ଟଙ୍କାର ଅର୍କେଷ୍ଟ୍ରା ମୁସ୍କିଲ ହେ। ଆପଣମାନେ ଦେଖି ସାରିଲା ପରେ ଜାଣିବେ। ଖାଲି ଏଇଟା ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇକିରି ବି କହୁଛେ, କିଛି ବାହାଦୁରୀ ନା ମାରବାର, ସତ୍ କଥା ଆପଣମାନଙ୍କୁ କରିକିରି ଦେଖାବାର ଅଛି। ବହୁତ ବହୁତ ଧନ୍ୟବାଦ ଯେ ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପ କେ ଆପଣମାନେ ବାଛି କରି ଏ ମଚାନଟେ ଦେଇଛନ୍। ବହୁତ ବଡ ମଚାନ, ଯେନ୍ ମଚାନରେ କି ବନେଇକରି କେତନି କେତେ
ଯେନ୍ ଦିନ କି 10,000 ପାର୍ଟିସିପେଟ ଭିତରେ ଏ ଦୁଇ ଜଣ ଆମର 2 ନମ୍ବର ହେଇଛନ୍, ସେଥିର୍ ଲାଗି ତାହାକୁ ବହୁତ ବହୁତ ଶୁଭେଚ୍ଛା ହେ। ଯେନ୍ଟା କି ପ୍ରାଇଜ ବରଗଡ଼େ ଟାଉନ ହଲ ଦିଆଯିବା, ନେଇଯିବ ସାଙ୍ଗେ ଆମକୁ ବି ନେଇଯିବ, ବହି ଲାଗବ। 10,000 ଛୁଆ ଭିତରେ 2 ନମ୍ବର ହେବାରଟା ସାଧାରଣ କଥା ନୁହେଁ। ସେ ଯାହା ବି ହଉ, ଆମର କୋଶଲ ମାଟିର କଲା, ସଂସ୍କୃତି ଆର୍ ପରମ୍ପରାକେ ଯେନ୍ ମାନେ ଧରିକରି ଚାଲୁଛନ୍, ସେ କଲା ପ୍ରେମୀ ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯେ ସବୁ କର୍ମି ବୋଲି କିଛି ନାଇଁ କରେ, ହେତାର ନାଁ ନେତା। ଯେ ଇକୁଲେ ନାଇଁ କି ସେକୁଲେ ନାଇଁ, ତାହାକେ ବୋଲସୁଁ ଜନତା। ଯେ ବିନ ପଢି କରି ଦେଶ ଚଲାଲା, ହେଟା ହେ ରାଜନୀତିଆ। ଯେ ପଢି କରି ବି ବେକାରୀ ବୁଲସି, ହେଟା ଆମର ପଢା ଛୁଆ। ଯେ ଅସତ୍ କେ ବି ସତ୍ କରିନେସି, ତାର ନାଁଟା ଉକିଲ। ଯେନ୍ ଖୁସି ହେଟା ସତ୍ କହେମି ବୋଲସି, ତାହାକେ ବୋଲସନ୍ ନିକିଲ।
କେତେ କେତେ ବୁଦ୍ଧି ଅଛି, ଜୋର ସେ ତାଲି ଦେ ହୋ, ଆମର ତାଲି ଲାଗି, ତନୁ ଲାଗି ବହୁତ ବହୁତ ଧନ୍ୟବାଦ। କେନ୍ତା ଲାଗୁଛେ ଦର୍ଶକ ଦେଖେ ଦେଖେ ତାକୁ କେନ୍ତା ଲାଗୁଛେ?
ପହଲା ତ ସମସ୍ତଙ୍କୁ ମୋର ଜୁହାର, ଯେହେତୁ ନୂଆଖାଇ ଯାଇଛେ, ଫେର୍ ନୂଆଖାଇ ଜୁହାର। ଆରୁ ପହଲା ଥର ଲାଗି ଏଡ଼କି ବଡ଼ ଷ୍ଟେଜରେ ମୁଇଁ ନାଚଲି ଯେ ମତେ ବହୁତ ଖୁସି ଲାଗୁଛେ, କାରଣ ଏଡ଼କି ବଡ଼ ଷ୍ଟେଜରେ ମୁଇଁ ନାଇଁ ନାଚି କେବେ, ଯେତ୍କି ଉଞ୍ଚା ଅଛେ ଲୋକ ଦୁରିଆନୁ ଦେଖିଲେ ବି ଦିଶୁଛନ୍। ଆରୁ ଆପଣମାନଙ୍କୁ ଦେଖିକି ମତେ ବହୁତ ଖୁସି ଲାଗଲା, କାରଣ ବହୁତ ମାତ୍ରାରେ ଭିଡ଼ ଅଛନ୍ ଇନୁ। ଆରୁ ଆପଣମାନେ ଇନୁ କେନ ଆମକୁ ଦେଖିଛନ୍, ଲେକିନ୍ ଆପଣମାନେ ଅନଲାଇନ୍ ମାଧ୍ୟମରେ ବି ଆମକୁ ସମସ୍ତଙ୍କୁ ଦେଖିପାରିବେ। ଆମର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି, ଯେନ୍ଟା କି ସମ୍ବଲପୁରୀ ଷ୍ଟାର ତନୁ ବୋଲିକରି। ସେଥିରେ ଆମର ବ୍ଲଗିଂ ମାନେ ହେସି, ମାନେ ଆମେ କେନ୍ କେ ପ୍ରୋଗ୍ରାମ ଗଲୁ ଆରୁ କାଣା କାଣା କରୁଛୁ, ସେଟା ମାନେ ସବୁ ଅପଲୋଡ ହେସି। ଆଉ ଗୋଟେ ଆମର ଚ୍ୟାନେଲ ଅଛି, ଯେନ୍ଟା କି ଏନ୍ କୁମାର ଅଜୟ ମାଝୀ, ସେଥିରେ ଆମର ଡ୍ୟାନ୍ସର ଭିଡ଼ିଓ ମାନେ ଛଡ଼ା ହେସି। ଆପଣମାନେ ଚାହିଁବେ ତ ୟୁଟ୍ୟୁବ ଥ୍ରୋରୁ ବି ଆମକୁ ସବୁଦିନ ଦେଖିପାରିବେ। ଧନ୍ୟବାଦ।
ଯାହା ବି ବହୁତ ବହୁତ ବଢିଆ। ହଁ, ଠିକ ଅଛି, କବିତାଟେ କହ ତ ଦେଖମା ଶୁଣମା। ପହଲା ତାଲିଟେ। ଠିକ ଅଛି, ପହଲା ତାଲିଟେ ବୋଲছি ର ଆମର ହିସାବେ ମାଗ।
ଟ୍ରାକ୍ଟର କେ ଆଗେ ସୁନର ଦିଶି ଲାଗିଥିଲା ତଲି। ଟ୍ରାକ୍ଟର କେ ଆଗେ ସୁନର ଦିଶି ଲାଗିଥିଲା ତଲି, ବିହା ଭୁଜିକେ ସୁନର ଦିଶି ପଡ଼ିଥିଲା ଖଲି, ସାଧୁ ରାତକେ ସୁନର ଦିଶି ଯଦି ଜପୁଥିଲା ମାଲି, ଓ ଦର୍ଶକ ହାତେ ସୁନର ଦିଶି ବାଜୁଥିଲା ତାଲି, ବାଜୁଥିଲା ତାଲି, ବାଜୁଥିଲା ତାଲି। ଆପଣଙ୍କର ତାଲି ରାମନୁନିର କବିତାର ଫୁଲମାଲି ଭାଇ। କବିତାଟେ ହଉ ତ।
ଆମେ ଛୁଆମାନେ ବଡ଼େ ତୁଚ୍ଛା ନେଇ ମାନୁ ମା ବୁଆ। ଆମେ ଛୁଆମାନେ ବଡ଼େ ତୁଚ୍ଛା ନେଇ ମାନୁ ମା ବୁଆ। ଭଲ୍ ମଲ୍ ବୁଝିଲେ ବଦଲି ଯିମୁ, ନେଇ ପଡ଼େ ଆମକୁ କୁହା। ମୋବାଇଲ ଦେଖିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ମୋବାଇଲ ଦେଖିଲେ ମା ବୁଆ ମାନେ ଦୂର ଦୂର ମାର ମାର କରୁଛ। ଆମେ କାଣା ମୋବାଇଲ ଧରିକିରି ଜନମିଥିଲୁ ବେ? ତମେ ତ ଆମକୁ ମୋବାଇଲ ଧରିଛ।
ବହୁତ ବଢିଆ, ବହୁତ ସୁନ୍ଦର କଥା ଏଇନା କହିଲା ଯେ ମୋବାଇଲ ଧରଲେ ମା ବୁଆ ମାନେ ଥୁର ଥୁର ମାର ମାର କରୁଛନ୍। ଯେତ୍କି ମା ବୁଆ ବି ଅଛନ୍, ଛୁଆ ଯଦି ନେ କାନୁଛେ, ଏ ବାବୁ କି ନୁନି ଧର ମୋବାଇଲ ଧର ଦେଖୁତା, ଛୁଆ ବୁର୍ତି ଗଲା। ଯଦି ଛୁଆ ନାଇଁ ଖାଇବାର, ମୋବାଇଲ ଦେଇ ଦିଅ, ଦେଖି ଦେଖି ଖାଇ ନେବା। ଯଦି ଛୁଆକେ ଝାଡ଼ା ନାଇଁ ଲାଗବାର ବୋଲେ ମୋବାଇଲ ଦେଖି ଦିଅ, ମୋବାଇଲ ଦେଖି ଦେଖି ଝାଡ଼ା ବି ବସିବା। ଏନ୍ତା ସିଷ୍ଟମ ହେଲାନ ଯେ ଦିନେ ଦିନକେ ଡାକ୍ତରଖାନା ମାନେ ଖୋଲା ଯିବା ଯେ ମୋବାଇଲ ଦେଖିବାରୁ ବଞ୍ଚିତ କରିବା ପାଇଁ ଆପଣ ଡାକ୍ତର ରଞ୍ଜିତ ପ୍ରଧାନଙ୍କ ସହିତ ପରାମର୍ଶ କରନ୍ତୁ। ମୋବାଇଲ ଫେସବୁକ୍ ଛଡ଼ାଇବା ପାଇଁ ଗୌରଚରଣ ସାର୍ ଲେଖି ନେଇଥିବେ। ସ୍ଥାନ କେନା ବାଗବାଡ଼ି ହାଇସ୍କୁଲ ପାଖେ ନେଉଥିବେ। ଦିନୁ ଦିନକେ ହେଲାନ ସମୟ ବଦଳିତେ ଯିବା। ବହୁତ ସୁନ୍ଦର କଥା ଏଇନା କହିଲା ଯେ ମୋବାଇଲ ଧରଲା ମା ବୁଆ ମାନେ ଥୁର ଥୁର ମାର ମାର କରୁଛ, ମୋବାଇଲ ଧରଲା ମା ବୁଆ ମାନେ ଥୁର ଥୁର ମାର ମାର କରୁଛ। ଆମେ କାଣା ମୋବାଇଲ ଧରିକିରି ଜନ୍ମ ହେଇଥିଲୁ ମୋବାଇଲ? ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ, ତୁମେ ତ ଆମକୁ ମୋବାଇଲ ଧରେଇଛ। ମା ବୁଆ ମାନଙ୍କର ଭୁଲ ହେ, ଆମେ ମାନେ ଛୁଆ ମାନଙ୍କୁ ମୋବାଇଲ ଧରି ନଉଛୁଁ। ସେଥିର୍ ଲାଗି ମୋବାଇଲ ବେଶୀ ଦେଖବାର କାରଣ କାଣା ହଉଛେ, ଛୁଆମାନଙ୍କର ଏଙ୍ଗ ନାଇଁ ଦିଶବାର, ତାରପରେ ତାଙ୍କର ମେମୋରି ପାୱାର କମି ଯାଉଛେ, ଦୃଷ୍ଟି ଶକ୍ତି କମି ଯାଉଛେ। ସେଥିର୍ ଲାଗି ଅଧା ଛୁଆ ମୋବାଇଲ ଦେଖି ଦେଖି ପାଗଲ ହେଇଯାଉଛନ୍। ସେଥିର୍ ଲାଗି ମା ବୁଆ ମାନଙ୍କୁ ଅନୁରୋଧ ହେ, ଆମେ ଯେତ୍କି କମ୍ ପାରମା ଛୁଆମାନଙ୍କୁ ମୋବାଇଲ ଦେଖାମା ଆର୍ ମୋବାଇଲନୁ ଦୂରେ ରହମା। ବଢ଼ିଆ ସନ୍ଦେଶଟେ ଦେଲା ଯାହା ବି ଆମର ନୁନି, ଏନ୍ତା କବିତା ମାନେ ଲେଖୁଥିବେ। ହଁ, ଏଇଟା କଥାଟେ କହିନୁ।
ସୋ ଗାଏସ୍, ଏଇଟା ହଉଛେ ବର୍ଷା ଷାଣ୍ଢର ତାର୍ ଭାଇ, ଯେନ୍ଟାକି ସହେଲାର। ତ ଆଜି ସମସ୍ତେ ଆଇଥିଲେ, ତାର୍ ଦୁହି ଭାଇ ଆରୁ ମା କରିକରି ଆଇଥିଲେ। ଆଉ ଗୋଟେ କଥା ଆପଣମାନଙ୍କୁ କହିବାର୍ ଲାଗି ଭୁଲି ଯାଇଛେଁ, ଇ ଭିଡ଼ିଓଟା କିନି ବାଗବାଡ଼ିର ଭିଡ଼ିଓ ମୁଇଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛେଁ। ଏଇଟା ହଉଛେ ଫାର୍ଷ୍ଟ ପାର୍ଟ, ଆର୍ ସେକେଣ୍ଡ ପାର୍ଟ ବି ତାର୍ ପରେ ସେ ଭିଡ଼ିଓଟା ଅପଲୋଡ଼ ହେଇଯିବା, ଆପଣମାନେ ସେଟାକେ ବି ଦେଖିବେ। ସୋ ଏଇ ଭିଡ଼ିଓଟା ମୁଇଁ କଣ୍ଟିନ୍ୟୁ କରୁଛେଁ, ଆରୁ 2 ନମ୍ବର ପାର୍ଟଟା ମୁଇଁ ଅପଲୋଡ଼ କଲେ କି ଇଥିର ଡିସ୍କ୍ରିପସନ୍ରେ ଆରେ ଭିଡ଼ିଓଟା ଦେଇନେମି, ଆପଣମାନେ ଦେଖିବେ ଆରୁ ଏନ୍ଜୟ କରିବେ। ସୋ
ତ ଗାଇସ୍, ଇଟା ଟିକେ ଅନ୍ଧାର ଅନ୍ଧାର ଲାଗୁଛେ। ଇଟା ସବେଟା ଅଛୁ।
ରାତି ବ୍ଲଗିଂ ନେ କରୁଛନ୍। କେନ୍ତା ଦିଶୁଛେ ଦେଖ ଖାଲି।
ଭଲ୍ ଦିଶୁଛେ, ବାକି କଲା ଅଛୁ ୟାର, ଏଥିର୍ ଅନ୍ଧାର ଟିକେ ସେଟା ହେଇଯାଉଛୁ, ମିଶି ଯାଉଛୁ। ବାକି ଫେର୍ ବି।
ମୁଇଁ ଦେଖ କଲିଆ ଢୁସୁ ବାଜି ଦିଶିଲି ନ।
हम काले हैं तो क्या हुआ, दिल वाले।
दिल वाले दुल्हनिया ले जाएंगे।
ପେଣ୍ଟିଂ ହେଇକରି ଇଟା ଆମେ ଗୋଟେ ନାଚି ସାରିଲୁନ, ଏଇଟା ବସିଛୁ ସବେ।
ଇ ଅନ୍ଧାରେ ନେ ଦେଖ ରେ ତୋତେ ଲୋ।
ଜିଲ୍ଲା ପରିଷଦ ଆଜ୍ଞା, ଆମକୁ ମୋର ଅନୁରୋଧ ହେ, ଆଜ୍ଞା ନିଜେ ଆସିକରି ଦେଲେ ଆମକୁ କୁରୁତ କୁରୁତ ଲାଗତା।
ବହୁତ ସୁନ୍ଦର ଶିକ୍ଷଣୀୟ ଗୀତଟେ ବି ଚଟନି ମାଷ୍ଟର ଡ୍ୟାନ୍ସ ଗ୍ରୁପର ଯେ କନ୍ୟା ରତ୍ନ, ଯେନ୍ଟା କି ଟୁକେଲ ମାନେ ଜନ୍ମ ଭରେ ପେଟ ଭିତରେ।
ଜୋରଦାର ତାଲି ଟିକେ ହେଇଯିବା ଏକର ଲାଗି। ତମର ବଢିଆ ଆଜ୍ଞା, ଆପଣ କେନ୍
ଫଟୋ ଗୁଟା ଖିଚି ନିଅ ଭାଇ ଆଜ୍ଞାଙ୍କ ସାଙ୍ଗେ।
ଆମେ ବି ଚାହୁଁଛୁ ହୋ।
ହଁ।
ଆଜ୍ଞା।
ମୋରଟା ବି କରିଦିଅ।
ତମରଟା ବି।
ଆମେ ତ ଧରଲା ଫଟୋ ଦେଖ।
ହଁ, ସବେ ଇ ବୁଢ଼ୀ କେ ବି ଠିଆ ରଖେ ରେ।
ଏ ବୁଢ଼ୀ ମରି ଯିବା। ମୋରଟା ରେ ଆଜ୍ଞାଙ୍କ ସାଙ୍ଗେ ଠିଆ ଆସୁଛି, କାଁ ବୋଲବେ?
ହଁ, ହଉଛୁ।
ପରଜା।
ଓ, ଏନ୍ତା ଏ ବା ମୁଡ଼ିଆ ମାରଲେ ନ ରେ।
ଆଜ୍ଞା, ମୋର ଅନୁରୋଧ ଯେ ଇ ଯେନ୍ ଡ୍ୟାନ୍ସଟା ଦେଖିଲୁ ଆଜ୍ଞା, ଦେଖାଲୁ କନ୍ୟା ରତ୍ନ ଝିଅମାନଙ୍କର ଉପରେ, ଏଟା କେନ୍ତା ଲାଗଲା ପଦେ ଆଜ୍ଞା ଆପଣ କହିବେ ବୋଲି ଆଶା।
ଯେନ୍ଟା ସମାଜ ଚାଲିଛେ ମାତୃମଙ୍ଗଳ ବୋଲିକରି ଇହାଦେ ଯେନ୍ ଅଛେ, ଯେନ୍ ମହାନ ଶିକ୍ଷକମାନେ, ମହାନ ଲୋକମାନେ ଯେନ୍ ଅଛନ୍, ନାରୀ ଶକ୍ତିକେ ଆଗକେ ନେବାର୍ ଲାଗି ବହୁତ ଯୋଜନା ବାହାର କରିଛନ୍। ଆଜି ଓଡ଼ିଶା ସରକାର ହଉ, ଆମର ଦେଶ ସରକାର ହଉ, ସମସ୍ତେ ନାରୀ ପ୍ରତି ବହୁତ ସମ୍ମାନ ଜଣାଉଛନ୍। ଭାରତ ମାତାର ଗୁଟେ ସମ୍ମାନ ଯେ କେନ୍ସି ଦେଶେ ନାରୀକେ ଏତ୍କି ସମ୍ମାନ ନାଇଁ ଦିଆଯାଏ, ଯେନ୍ଟା କି ଆଜ୍ ଭାରତରେ ନାରୀମାନଙ୍କୁ ଯେତ୍କି ସମ୍ମାନ ଦିଆଯାଉଛେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇ ସମାଜ, ଇ ଦୁନିଆ ମାତୃମଙ୍ଗଳକେ ପ୍ରଣାମ ଜଣାଉନ୍, ଆଉ ମୁଇଁ ବି ପ୍ରଣାମ ଜଣାଉଛେ, ଆଉ ସମସ୍ତଙ୍କୁ ଆଉ ଥରେ ଜୁହାର କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆଶା କରୁଛେଁ ଇ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ୍ ଲାଗିଥିବା। ଆଉ ଇଟା ହଉଛେ ଫାର୍ଷ୍ଟ ପାର୍ଟ, ଇଥିର ସେକେଣ୍ଡ ପାର୍ଟ ବି, ମାନେ ଇ ଯେନ୍ ଦିନ ଇ ଭିଡ଼ିଓ ଅପଲୋଡ଼ ହେବା, ତାର୍ ଦିନେ ପରେ ମୁଇଁ ସେକେଣ୍ଡ ପାର୍ଟଟା ବି ଅପଲୋଡ଼ କରିଦେମି, ଆପଣମାନେ ଆରାମସେ ଦେଖିବେ। ଆରୁ ଇ ଭିଡ଼ିଓରେ ତ ହେନ୍ତା କିଛି ନାଇଁ ଥାଇ, ଖାଲି ଆମେ ଷ୍ଟେଜ୍ ଉପରେ କାଣା କଲୁ, ପ୍ରୋଗ୍ରାମ୍ କେନ୍ତା କରି ଗଲୁ, କାଣା ପହଞ୍ଚିଲୁ, ସବୁ ଜିନିଷ୍ ଥିଲା। ଲେକିନ୍ ନେକ୍ସଟ ପାର୍ଟରେ ମୁଇଁ ଗୁଟେ ଜିନିଷ୍ ବତାବାର୍ ଲାଗି ଯାଉଛେଁ, ସେ ମାନେ ଆରେ ଭିଡ଼ିଓରେ ହିଁ ମୁଇଁ ସେ ଜିନିଷଟା କହେମି। ସୋ ସେ ଭିଡ଼ିଓକେ ଅଟକି ଥାଉନ୍, ସେ ଜିନିଷ୍ରେ ଗୁଟେ ଇମ୍ପୋର୍ଟାଣ୍ଟ ଜିନିଷ୍ ଆପଣମାନଙ୍କର୍ ସାଙ୍ଗେ ଡିସ୍କସନ୍ କରବାର୍ ଅଛେ। ସୋ ଇ ଭିଡ଼ିଓଟା ଏତ୍କି ନଥିଲା, ସେ ଭିଡ଼ିଓ ଆଇଲେ ଦେଖି ପକାବେ ସେ ଇମ୍ପୋର୍ଟାଣ୍ଟ ଜିନିଷଟା କାଣା ଏ ଯେ। ଯଦି ମୁଇଁ ଜଲ୍ଦି ଅପଲୋଡ଼ କରମି ବେଲେ ଇ ଭିଡ଼ିଓର ଡିସ୍କ୍ରିପସନ୍ରେ ସେ ଆରେ ଭିଡ଼ିଓର ଲିଙ୍କ୍ ଦେଇନେମି, ହେଲା। ଯଦି ଜଲ୍ଦି ଭିଡ଼ିଓ ଅପଲୋଡ଼ କରମି ବେଲେ, ଆର୍ ଇ ଭିଡ଼ିଓ ଯେନ୍ ଦିନ ଅପଲୋଡ଼ କରମି, ତାର୍ ଦିନେ ପରେ ହିଁ ଆରେ ଭିଡ଼ିଓକେ ଅପଲୋଡ଼ କରିନେମି। ଆଶା କରୁଛେ କି ମୋର୍ କଥା ମୁଇଁ କାଣା କହୁଛେ ଯେ ଆପଣମାନେ ବୁଝୁଥିବେ। ସୋ ଭିଡ଼ିଓଟା ଏତ୍କି ନଥିଲା। ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ।